ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଯିବା ସାଇ ବାପାର ଆଜି ଫାଷ୍ଟ ଦିନ ସ୍କୁଲ, ତ ଆଣିବା ପାଇଁ ମୁଁ ଏବେ ଯାଉଛି। ଚାଲନ୍ତୁ ଦେଖିବା ସାଇ ବାପା କ'ଣ କରୁଛନ୍ତି ତାଙ୍କ ସ୍କୁଲରେ। ଦେଖିବା ସାଇ ବାପା କ'ଣ କରୁଛନ୍ତି ସ୍କୁଲରେ, କ'ଣ କରୁଛନ୍ତି ଦେଖିବା ଟିକେ ସାଇ ବାପାକୁ। କୃଷ୍ଣା, ଇଏ ହେଲା ଆମର ଶୁଭମ। ତାଙ୍କ ସ୍କୁଲ ଏଇଟା। ଗୁରୁମା ମାନଙ୍କୁ ସମସ୍ତଙ୍କୁ ନମସ୍କାର କରିକି ଯାଆନ୍ତି। ନମ କର। ଆମ ଭାଇଙ୍କର ପୁଅ। ନମ କର ଗୁରୁମା ମାନଙ୍କୁ। ହଁ, ସବୁ ଜେଜେମାଙ୍କୁ ବି ନମ କରିବ ହେଲା। ଗୁରୁମାଙ୍କୁ ସମସ୍ତଙ୍କୁ ନମ କରିଦିଅ। ନମ କରିକି ଯାଅ। ନମ କର, ନମସ୍କାର କରିକି ଯାଅ। ସାଇ, ନମ କର। ଏଇ ଦିଦିଙ୍କୁ, ଗୁରୁମାଙ୍କୁ ନମ କର। ସେଇଠି ଅଛନ୍ତି, ଯାଅ ସେଇଠି ନମ କରିକି ଆସିବ। ଯିବା ଚାଲ। ହଁ, ଛୁଆମାନଙ୍କର ସବୁ ପରୀକ୍ଷା ଚାଲିଛି। ଚପଲ ଆଣ, ଚପଲ। ତମେ କୋଉଠି ବସିବ, ଆଗରେ ନା ପଛରେ? ଚାଲ। ଛୁଆମାନଙ୍କର ସବୁ ଏବେ ଛୁଟି ହେଇଗଲାଣି, ତ ସମସ୍ତେ ବାହାରିଲେଣି ଏବେ। ଏଇଠି ସାଇ ବାପା। ସାଇ ବାପା, କ'ଣ କ'ଣ ଆଜି ପାଠ ପଢ଼ିଲ? ଜଲ୍ଦି ନହେଲେ ସେଠି ସେଲୁନରେ ଭିଡ଼ ହେଇଯିବେ, ବାଇକ ଦୋକାନରେ ଭିଡ଼ ହେଇଯିବେ, ବାରିକ ଦୋକାନରେ ଭିଡ଼ ହେଇଯିବେ। ଆଉ ଏଇଟା କିଏ ଖାଇବ? ମଝିଟା ଆଳୁଟା ଖାଉନୁ? ମୁଁ ଖୁଆଇଦେବି। ସେଲୁନ୍ ଚୁଟି କାଟିବା ପାଇଁ। ସାଇ, ଏପଟେ ଟିକେ ଦେଖିଲ, ଦେଖିବା ତୋର କେତେ ଚୁଟି ଅଛି। ହୁଁ, ତମେ କେମିତିଆ ଚୁଟି କାଟିବ? ହଁ, ସେ ପୁରା ସୁନା ପିଲା ଭଳିଆ ବସି ପଡ଼ିଲେ ଆମର ସାଇ ବାପା ନା। ସୁନା। ହଁ ହଁ, ପୁଛିବାର ବି ଆଣିଛୁ। ଆସ୍ତେ ଆସ୍ତେ ପୁଛ, ମୋ ବାପାକୁ ବଥା ହବ। ଆଖି ବନ୍ଦ କର ବାପା। ପୁରା ହିରୋ ହେଇଗଲାଣି ତ।
ଏଥର ଆଉ କିଛି ହବ ଫେର ହେଟା କିସ କରୁଛ? ସେଟା ମୁହଁରେ ମାରନି, ଚୁଟି ଲାଗିବ ସବୁ। ତମେ ତ ବଦମାସି ହେଲେ ମୁଁ କାଟିବିନି ସବୁ। ତମେ ଏଗୁଡ଼ା କାହିଁକି ମୁହଁରେ ଲଗଉଛ?
ର ଦିଅ ନା, ର ପୁଛି ଦେବେ ର।
ମୁହଁରେ କାହିଁ ଲଗଉଛ?
ଧର ନାଇଁ ତୁ ବାପା, ହାତଟା ତଳେ ରଖ, ପୁଛି ଦଉଛନ୍ତି।
ହାତ ଦେଖାଇଲେ।
କଇଁଚିଟା ନା ଚୁଟି କାନ ତ ନା କଇଁଚିଟା?
ତାକୁ ବୋଧେ ଆଗରୁ କହିଛନ୍ତି କାଟିଲା ବେଳେ, ସେ ଘରେ ଯାଆନ୍ତି ବେଳେ ତା ଜାଣିଛି ବୋଧେ, ସେଥିପାଇଁ ଧରିଛି। ଆଉ ଆମର।
ଏଠି ବିପିନ ସାଇର ଚୁଟି କାଟେଇବା ଦେଖୁଛି ଆଉ କେମିତି ସାଇର କଟିଂ ଚାଲିଛି।
ସେ କାନ ଧରିଛି।
ସାଇ ବାବା କାନରେ ଚୁଟି ପଶିଯିବ କହିକି ସେ ଧରିକି ଅଛି।
ଦିଆଯାଉଛି ତାକୁ। ହସୁଛି ନା କାନ୍ଦୁଛି?
ତଳ କର, ହଲେଇ ହେଲେ ବାଜିଯିବ।
ବାଜିବ ତାର କାନ କାଟିଯିବ।
ପଳେଇ ଆସିଛୁ ଆମ ବ୍ୟାଙ୍କ, ଯେଉଁ ଷ୍ଟେଟ୍ ବ୍ୟାଙ୍କ କୁ। ତ ସାଇ ବାପା ଏବେ ଚୁଟି କାଟିକି ପଳେଇ ଆସିଛନ୍ତି। ଆମେ ଏଠି ବସିଛୁ ବ୍ୟାଙ୍କରେ ଏବେ। ଦେଖିବା, ବ୍ୟାଙ୍କରୁ ଯିବୁ ଆମେ ଘରକୁ ସିଧା, ଆଉ କୁଆଡ଼େ କିଛି କାମ ନାହିଁ, ସିଧା ଘରକୁ ଯିବାକୁ ହବ। ସାଇ ବାପାଙ୍କୁ ପୁଣି ଗାଧୁଆ ପାଧୁଆ କରିବାକୁ ପଡ଼ିବ। ସାଇ ବାପା ବ୍ୟାଙ୍କରେ ବସି ବସିକା ପୁରା ବୋରିଂ ହେଇଗଲେଣି ନା? ନା ସାଇ, ନିଦ ଲାଗିଲାଣି? ଏବେ ଆମର କାମ ସରିଗଲା, ପଳେଇବା ଏବେ। ହୁଁ, ଯିବା ଟିକେ, ଚାଲ। ହଁ, ଆମ ଦୋକାନ ଟିକେ ଯିବା ଏବେ। ଦୋକାନ ଟିକେ ଯିବ ବାପା, ଆମ ଦୋକାନ। ଏବେ ପୁଣି ଦୋକାନରୁ ଆସିଲା ବେଳେ ଆଇସ୍କ୍ରିମ୍ ଦୋକାନ ଦେଖା ହେଇଗଲା, ତ ଆଇସ୍କ୍ରିମ୍ ଖାଇଲେ। ଏଇ ଦାଦା ପରା ଡାକୁଛନ୍ତି, କହିଦିଅ କେମିତି କ'ଣ କଲ ସ୍କୁଲରେ, କେତେ ପାଠ ପଢ଼ିଲ? ହାଇ, ଦାଦାକୁ କହିଦଉନୁ, ଜେଜେ ବାପାକୁ, କୁନି ଦାଦାକୁ କହିଦଉନୁ।
ତିନିଟା ସାଙ୍ଗ ପାଖେ ପାଇଲି।
ସ୍କୁଲରୁ ଏବେ ଯାଇକି ସେ ଘରକୁ ପହଞ୍ଚିଲା ସାଇବାବା। ଚାଲ ଘରକୁ ଚାଲ, ବ୍ୟାଗ୍ ନେଇକି ଚାଲ, ବ୍ୟାଗ୍ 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 ନିଅ ଝିଅ, ବ୍ୟାଗ୍ ନେବେ। ଘରେ ସମସ୍ତେ ତାକୁ ଅପେକ୍ଷା କରିଛନ୍ତି, ସାଇ କେତେବେଳେ ସ୍କୁଲରୁ ଆସିବ। ଚପଲ ଖୋଲ। ତମ ମାମା ଭାତ ଖାଉଛନ୍ତି, ତମକୁ ଅପେକ୍ଷା କରିନାହାନ୍ତି। ହେଁ, କାର ଖାତା ଦେଲେ ସେଠି? ଆଉ ମାମା ଦେଇଥିଲେ। ହଉ ଖାଅ। ଜେଜେମାକୁ କହିଦିଅ, ଯାଉ ଟିକେ। ଚପଲ ଖୋଲିବା। ଖୋଲ ଖୋଲ। ତା ଜେଜେମା ପାଖକୁ ଟିକେ ଯାଉଛି ଏବେ। କାଇଁ ଜେଜେମା କୁଆଡ଼େ ଗଲେ ରେ? ସାଇର ଜେଜେମା କାଇଁ? ହେଁ, ନାହାନ୍ତି ତ ଘରେ, ଭାତ ଖାଉଛନ୍ତି ବୋଧେ। କାଇଁ? ଏଇଟା କୁନୁ ଝିଅ ପାଇଁ ରଖିଦେଇଥିଲେ ବିସ୍କୁଟ।
ହଁ, ଠିକ ଅଛି ବର୍ତ୍ତମାନ।
ତା କୁନୁ ଝିଅ ପାଇଁ ବଳେଇକି ଆଣି ଦେଇଛନ୍ତି ସାଇ ବାପା ନା। ସେ ଧୁଆ ଧୁଇ କିଛି ହେଇନି, ତା ମାମା ସହିତ ପଖାଳ ଖାଇବାରେ ବସିଗଲାଣି ସାଇ ବାପା ଏବେ। ଖାଇକିରି ଆସିଛି। କ'ଣ ଖାଇଛ କହିଦିଅ ତ ବାପା।
କଣ ଖାଇବ?
ଚପ୍ ଦୁଇଟା ଖାଇଛି ଆଉ ବୁନ୍ଦିଆ ନା ଆଉ ଫୁଟି। ଏଟା ରାସ୍ତାରେ ଆସିଲା ବେଳେ ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଆମେ ଏବେ ଯାଉଛୁ ବସଷ୍ଟାଣ୍ଡ ଆଣିବା ପାଇଁ। ତ ଆମ ଘରକୁ ଆସୁଛନ୍ତି ଆଜି ଆମର ନୂଆ ଗେଷ୍ଟ, ଦେଖିବା ସେଟା ସିକ୍ରେଟ୍, ଆପଣ ଦେଖିଲେ ଜାଣିବେ କିଏ ଆସୁଛନ୍ତି। ଏଇଠି ସାଇ ବାପା କ'ଣ କହିବା ପାଇଁ ଚାହୁଁଛନ୍ତି ଦେଖିବା। ଦେଖିବା କିଏ ଆସୁଛନ୍ତି, ଷ୍ଟାଣ୍ଡକୁ ଯିବା, ଦେଖିକି ଆପଣ ଜାଣିପାରିବେ କିଏ ଆସିଲେ। ଆମ ଘରଠୁ ଏଇଠି ଛକ ପୁରା ପାଖରେ ଆମର। ତ ଯାଉଛୁ ଏବେ।
ଯାଉଛୁ। ଆଉ ଗୋଟେ ଆମର ନୂଆ ଖୁସି ଖବର ଆସୁଛି ତ, ସେଇଥିପାଇଁ ଆମ ଲକ୍ଷ୍ମୀ ପୁରା ମୋବାଇଲରେ ପୁରା ସର୍ଚ୍ଚ କରିବାରେ ବ୍ୟସ୍ତ ଅଛନ୍ତି। ଏଇଠି ମାମୁଁ ଦୋକାନରେ ପାନ ଅର୍ଡ଼ର କରିକି ଯିବା ମାଆଙ୍କ ପାଇଁ।
କଣ ହେଲା?
ରାବଣ ଦାଦା, ହେଁ କୁହ, ଜେଜେବାପାକୁ କୁହ କ'ଣ ପାନ ବନେଇ ଦେଇଥିବେ। ଆମର ପାନ ବନେଇ ଦେଇଥିବ ମାମୁଁ।
ଦୋକାନରେ ବସିଛି ଆଉ କଣ କରିବି?
ଏଇଠି ମାମୁଁ ବସିଛନ୍ତି ଦୋକାନରେ। ତ ସାଇ ତ ଆସିଲେ ତାର ଜେଜେବାପା ସହିତ ଲାଗିବ। ଆଉ ଜେଜେମା କୁଆଡ଼େ ଗଲେ ରେ ବାବୁ ଆଜି?
ଘରେ।
ତମେ ପାନ ଖାଇବ କି? ଏଇ ଏପଟେ ସେପଟେ କରିକି ରଖିଦଉଛି ଜିନିଷ ସବୁ।
ସେମିତିକି ରଖି
ଖାଲି ତ ଜେଜେବାପା ସହିତ ଲାଗିବ ନା। ଆମେ
ପାନ ଖାଇବ କି?
ଆମେ ବସଷ୍ଟାଣ୍ଡରୁ ଆସିଲେ ନେଇକି ଯିବା ପାନ, ହେଲା? ଜେଜେବାପା ବନେଇକି ରଖିଦେଇଥିବେ ଜେଜେମା ପାଇଁ।
ପାନ ଖାଇବ କି? ରାବଣ ପାନ ଖାଇବ ନା?
ଏଇ ହୁଁ ଏଇଟା ତମର କୁଣ୍ଡାଡ଼ି ବି ଆସିଗଲେଣି ତ। ତୁ ବାବୁସାନ ବୋଲି ଡାକି ଦଉଛୁ ନା, ଡାକିବୁନି ଆଉ, ହେଲା ନାଇଁ କି ବାବୁସାନ? ଆମେ ସିନା ବାବୁସାନ ଡାକିବୁ, ତୁ ଡାଡି ଡାକିବୁ ନା ଆଉ। ଚାଲ ଯିବା। ଏଇଟା କୃଷ୍ଣା ବାବୁ ବି ଆସିଗଲାଣି। ଚାଲ ଯିବା ଛକକୁ। ବାପା ଏବେ ବସ୍ ପାଖକୁ ଯିବେ ନା। ଆମେ ଏତେ ସମୟ ଆସିକି ଏଇ ଭାଉଜ ଦୋକାନରେ ଅପେକ୍ଷାରେ ଥିଲୁ ନା ବସ୍କୁ। ଏଇଠି ବସ୍ ଆସିବ ନା ସେଇଆଡ଼େ ବସ୍ ଆସିବ ବେ?
ଏଠି ଏଠି।
ବସ୍ ଏବେ ପଳେଇ ଆସିଛି। ଯା ବ୍ୟାଗ ହେଲେ ଧର ରେ ଟିକେ ଆସ। ଏଇଠି ଆମ ବାବୁ ବି ପଳେଇ ଆସିଲେଣି। କାକା।
ନାନୁ ଖାଇବି।
ହଉ, ଚାଲ ଘରକୁ ଚାଲ। ନମ କରିଦିଅ। ହୁଁ, ଆଉ ବଢିଆ ନମ କରୁଛ ତ।
ଆଉ ସେଠି ସେଠି।
ହୁଁ, ବଢିଆ ବାବୁ ନମ କରି ଶିଖିଛି।
ଆଉ ଅପା ମାନକେ ଏଇଟା ଗୋଟେ ଅପା।
ହଁ, କାଖ କରିଦବୁ ଆମେ।
ଅପା ମାନକେ ଟିକେ ନମ କରିଦିଅ।
ନାଇଁ ଥାଉ।
କାଲି ମାମି ନାନୀ ଘରକୁ ଯାଇଥିଲି।
ହୁଁ, କର। ସାଇ ବାପାର ସାଙ୍ଗ ଆଉ ଗୋଟେ ପହଞ୍ଚି ଆସିଛି ନା। ବାବୁ, ତମ ନାଁ କଣ? ହେ ବାବୁ, ଆମର ସମ୍ବଲପୁରରୁ ଆସିଛନ୍ତି ଏ ବାବୁ। ତମ ନାଁ କିସ ବାବୁ, କୁହ ନା। ହଁ, ସେ ସମ୍ବଲପୁରରୁ ଆସିଛନ୍ତି। ଘର କେଠି? ବାଙ୍କେ। ଓହୋ। ଆଉ ତମର ବ୍ଲକ କେଠି? କୁଚିଣ୍ଡା। ଆଉ ତମ ଥାନା? ବୋରପାଳ। ଆଉ ତମ ବାପା ନାଁ କ'ଣ? ହଁ, ସୁବ୍ରତ କୁମାର ଦଣ୍ଡପାଟ। ତମ ମା ନାଁ? କାମିନୀ କୁମାର। ହଁ, ଯିବା ଆସ। ସେଠି ସାଇ ଭାଇ କ'ଣ କରୁଛନ୍ତି ଦେଖିବା ଆସ। ଆଜି ଆମ ଘରେ ସବୁ ମାମୁଁ, ମାଇଁ ଆଉ ସେ ମାମୁଁଙ୍କ ଝିଅ ପହଞ୍ଚି ଆସିଛନ୍ତି। ତ ଆସ, ଚାଲ ଯିବା, ଚାଲ। ହଁ, ଚାଲ। ଖେଳନା ବାବୁ କାଢ଼ି ସାରିଲେଣି, ଖେଳିବ ଚାଲ। ହୁଁ।
କଟକ ଯାଇଥିଲା।
ସମ୍ବଲପୁରିଆ ହିରୋଟା ନାଇଁ କି?
କାଲି ତାର ଯାକେ ବୋଲତେ ତୁମର ଗାଡ଼ିଟା ଜୋର ଚାଲବା। ପୁରୁଣା, ଏଟା ପୁରୁଣା ହେଇଗଲାନ ଗୋ। ହଁ। ଆଉ ନୂଆ।
ନୂଆ ଗୋଟେ କିଣିଦେବେ ତେବେ, ଏଟା ପୁରୁଣାଟା ବୋଲନ୍ତି ପରା।
ତୁ ସେପଟୁ ଆସିଲେ ଆଉ ଥରେ ବାବୁକୁ ଦବୁ ହେଲା।